ବରଗଡ଼ରେ ନିଆରା ସଚେତନତା ମେଳା ଅନୁଷ୍ଠିତ ହୋଇଯାଇଛି। କୃଷି ଓ କୃଷକ ସଶକ୍ତକରଣ ବିଭାଗ ପକ୍ଷରୁ ବରଗଡ଼ ଆର୍ଏମ୍ସି କୃଷକ ବଜାର ପ୍ରାଙ୍ଗଣରେ ବୃହତ ସଚେତନତା ମେଳା ଅନୁଷ୍ଠିତ ହୋଇଯାଇଛି। କ୍ୟାନ୍ସର ପ୍ରବଣ ବରଗଡ଼ ଜିଲ୍ଲାରେ ନିରାପଦ ଖାଦ୍ୟ ପଦାର୍ଥ ଉତ୍ପାଦନ ଓ ଜୀବନାଶକର ନିରାକରଣ ଉପରେ ଆଲୋଚନା ହୋଇଥିଲା। କୃଷି ମେଳାରେ ବରଗଡ଼ ଜିଲ୍ଲାର 12ଟି ବ୍ଲକର 400 ଚାଷୀ ପ୍ରତିନିଧିଙ୍କ ସମେତ କୃଷି ଔଷଧ ବିକ୍ରେତା, ନିର୍ମାଣକର୍ତ୍ତା ଉପସ୍ଥିତ ରହିଥିଲେ। ଏହି ମେଳାରେ ଜୈବିକ କୀଟନାଶକ, ଜୈବିକ ସାର, ଓଡ଼ିଆ ମିଲେଟ୍ ମିଶନ ପକ୍ଷରୁ ଜାତୀୟ ଖାଦ୍ୟ ପ୍ରଦର୍ଶନୀ ଷ୍ଟଲ ଲଗାଯାଇଥିଲା।
ଆଜିର ଏ ସଭା ବରଗଡ଼ ଜିଲ୍ଲା ଲାଗି ଗୋଟେ ଆକର୍ଷଣୀୟ ସଭା ଆଉ କୃଷି ବିଭାଗ ତରଫରୁ ଯେନ୍ ଯୋଜନାଟା କରାଯାଇଛେ, ସାଧୁ ଉଦ୍ୟମ କରାଯାଇଛେ, ସାଧାରଣ ଜନତାର ସ୍ୱାର୍ଥକେ ସୁରକ୍ଷିତ କରବାର୍ ଲାଗି ପ୍ରସ୍ତୁତ କରାଯାଇଛେ। ଆଉ ଖାଦ୍ୟ ପଦାର୍ଥ, ବିଷମୁକ୍ତ ଖାଦ୍ୟ ପଦାର୍ଥ ଉତ୍ପାଦନ କରିଲେ ଗୋଟେ ସଚେତନତା କାର୍ଯ୍ୟକ୍ରମ ନିଆଯାଇଛି, ଗୋଟେ ସାଧୁ ପ୍ରୟାସ କରାଯାଇଛି। ଆଉ ଏଇ ପ୍ରୟାସଟାକେ ଆଗକେ ନେବାରଟା ଜରୁରୀ ଆବଶ୍ୟକତା ରହିଛେ, ଯେନ୍ତାକି ଏ ଜାଗାରେ କିଛିଟା ଚାଷୀ ଏବଂ କୃଷି ଅଧିକାରୀ, କୃଷି ବୈଜ୍ଞାନିକ ଏ ସଭାରେ ଉପସ୍ଥିତ ଅଛନ୍। ଆଉ କିଛିଟା ବିଷାକ୍ତ ମୁକ୍ତ ଖାଦ୍ୟ ଉତ୍ପାଦନ କରବାର ଉଦ୍ଦେଶ୍ୟରେ କିଛିଟା ପଦାର୍ଥଟା ବି ଡେମନଷ୍ଟ୍ରେସନ୍ କରାଯାଇଛେ। ଏନ ମିଲେଟ୍ସ ମିଶନ ଗୁଡ଼ାକ ବି ଇନ ରହିଯାଇଛନ୍, ଯେନ୍ ଜାଗାକେ ଏଟା ପ୍ରୋଟିନ୍ ଯୁକ୍ତ ଖାଦ୍ୟ ବି ଭରପୁର ଅବସ୍ଥାରେ ଅଛି। ଅର୍ଗାନିକ୍ ଫାର୍ମିଂ ସମ୍ପର୍କରେ ସେମାନେ ବି ନେଇଛନ୍।
ଆମର ଗୋଟେ ମେଳା ଚାଲିଛେ, ଯେନ୍ଟାକି ଜୀବନାଶକର ସଠିକ୍ ଓ ସଫଳ ପରିଚାଳନା ପାଇଁ ବୃହତ୍ ସଚେତନା ମେଳା, ଯେନ୍ଟାକି ଆମେ ଗୋଟେ ଅପଘଟକ, ଯେନ୍ଟାକି ୱେଷ୍ଟ ଡିକମ୍ପୋଜର କହୁଛୁ, ଯେନ୍ଟାକି ମାଟି ଜଲ୍ଦି ପରିବର୍ତ୍ତନ ହେବା, ସେଟା ୟୁଜ୍ କରିବା ଦ୍ୱାରା ଆମେ କେନ୍ତା ଗୋ ଆଧାରିତ କ୍ଷେତି ଚାଷ କରିପାରମା, ଗାଈରେ ଆମେ କେନ୍ତା ଜୈବିକ ସାର, ଜୈବିକ କମ୍ପୋଷ୍ଟ ବନେଇକରି, ଜୈବିକ ଔଷଧ ବନେଇକରି ଆମେ ମାଟି ମାଆକୁ ସ୍ପ୍ରେ କରି ମାଟିର ଉର୍ବରତା ବଢ଼େଇ ପାରମା ଆଉ ସମସ୍ତଙ୍କୁ ଭଲ ପନିପରିବା ଆଉ ଚାଉଳ ଯୋଗାଇ ପାରିପାରମା। ସେ
ନାନୋ ୟୁରିଆ ଆଉ ନାନୋ ଟେକ୍ନୋଲୋଜିର ଟେକ୍ନିକାଲ ସ୍ପେଶାଲିଷ୍ଟ, ଯିଏକି ଆଜିର ଏ ଅଧିବେଶନରେ ଆମେ ଉଦ୍ଦେଶ୍ୟ ଥିଲା ଯେ ଚାଷୀ ଭାଇମାନଙ୍କୁ और ଆମର ବ୍ୟବସାୟୀ ବନ୍ଧୁମାନଙ୍କୁ ଆୱାରନେସ୍ କରିବାର ଥିଲା ଯେ କେନ୍ ହିସାବରେ ଆପଣମାନେ ଚାଷ କରିବେ ସେଫଲି ଫୁଡ଼, ଏନଭାରମେଣ୍ଟ ଆଉ ଚାଷୀ ଭାଇର ଶରୀର, ଆମର ଜଳବାୟୁ ଏସବୁକୁ ନଜରରେ ରଖି ଭଲରେ ଆମେ ଚାଷ କରିପାରିବା, ସେଟା ହେଲା ଉଦ୍ଦେଶ୍ୟ ଥିଲା। ତ ସେଥିଲାଗି ଆମେ ନାନୋ ୟୁରିଆ, ନାନୋ ଡିଏପି ତାର ବ୍ୟବହାର ଉପରେ ବି ଆଲୋକପାତ କରିଥିଲୁ। ଏନଭାରମେଣ୍ଟକୁ କେମିତି ସେଫଲି ଆମେ ରଖିପାରିବା। ଆଜି ଯେଉଁ ବହୁଳ ଭାବରେ କେମିକାଲ ର ବ୍ୟବହାର ହେଉଛି ଚାଷ ଜମିରେ, ତାର ହାଜାର୍ଡନେସ୍, ତାର କେମିତି ସାଇଡ଼୍ ଇଫେକ୍ଟ ଆମର, ଯେମିତିକି ଆପଣ କ୍ୟାନ୍ସର ହସ୍ପିଟାଲ ହେଲା କିମ୍ବା ଏଇ କିଡ଼ନୀର ସମସ୍ୟା ଦିନକୁ ଦିନ ବରଗଡ଼ରେ ବଢ଼ି ଚାଲୁଛି, ସେଇଟା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆମେ ଚାଷୀ ଭାଇକୁ ସୁରକ୍ଷିତ କରିବା ପହିଲା ଆମର ଉଦ୍ଦେଶ୍ୟ ଥିଲା।
ଗୋଟେ ଜୀବନାଶକର ଠିକ୍ ବ୍ୟବହାର ଏବଂ ସ୍ୱାସ୍ଥ୍ୟକର ଖାଦ୍ୟ ଉତ୍ପାଦନ ପାଇଁ ଏକ ବଡ଼ ଧରଣର ସଚେତନତା ଶିବିର ଅନୁଷ୍ଠିତ ହେଉଛି। ଏହାକୁ ଓଡ଼ିଶା ସରକାର ବରଗଡ଼ ଜିଲ୍ଲା ତଥା ଅନ୍ୟାନ୍ୟ ଚାରିଟା ଜିଲ୍ଲାରେ ଏହି ବର୍ଷ ଏ କାର୍ଯ୍ୟକ୍ରମକୁ ନେଇଛନ୍ତି। ତେବେ ଆମେ ବରଗଡ଼ରେ ଦେଖୁଛୁ ଯେ ଚାଷୀମାନେ ବହୁତ ଆଗ୍ରହୀ ଅଛନ୍ତି, ବହୁତ ଅଗ୍ରଧାରୀର ଚାଷୀ, ଉନ୍ନତ ଚାଷୀ। ସେମାନେ ବିଭିନ୍ନ ପ୍ରକାର ଚାଷ ତଥା ଉନ୍ନତ ପ୍ରଣାଳୀ କରୁଛନ୍ତି।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।